ଟିକେ ଦେଖନ୍ତୁ ଏମାନଙ୍କୁ, ଏମାନେ କାହିଁକି ଆଣ୍ଠେଇଛନ୍ତି କହିଲେ? କାହିଁକି ନା ଏମାନେ କାଠ ଚୋରି କରୁଥିଲେ, ପୁଣି ବନ କର୍ମଚାରୀ ହୋଇକି ଗ୍ରାମବାସୀଙ୍କ ହାତରେ ଧରା ପଡ଼ିଗଲେ, ଗ୍ରାମବାସୀ ଆଣ୍ଠେଇ ଦେଲେ।
ଆପଣଙ୍କ ବ୍ରତ ନେଇଛନ୍ତି, କିଛି କହିବେନି ବୋଲି ନା କ'ଣ? ଟିକେ କୁହନ୍ତୁ, ଆପଣଙ୍କ ସେକ୍ସନରେ ଏତେ ବଡ଼ ପ୍ରୋବ୍ଲେମ୍ ହେଇଛି, ଆପଣ ଚୁପ୍ ହେଇକି ରହୁଛନ୍ତି, ଏହାର କାରଣ କ'ଣ? ଆପଣ ନିଜେ ଫରେଷ୍ଟର ଗୋଟେ ଅଧିକାରୀ, ଆପଣ ତାର ଉତ୍ତର ଦେଉନାହାନ୍ତି କ'ଣ? ତାହେଲେ ଆପଣ ଚୋରି କରିଛନ୍ତି ନା କ'ଣ? ଲୋକ ଆଲିଗେସନ କରୁଛନ୍ତି ଆପଣଙ୍କ ନାଁରେ ଫରେଷ୍ଟ ଡିପାର୍ଟମେଣ୍ଟ ଚୋରି କରିଛି ବୋଲି। ଭାଇ, କ'ଣ କହିବେ?
50 ବର୍ଷ କି 60 ବର୍ଷ ଜେଜ ବୋପା ଓସିଅ ଅମଳରେ ଜଙ୍ଗଲ ଜଗିଥିଲା ଆମ କିଆଗଡ଼ା ହେଲା ଲଣ୍ଠନ ଲଗେଇକି ଠେଙ୍ଗା ଧରି ଜଗିଛୁ ଝଗଡ଼ା କରିକି। ଏବେ ଯୋଡ଼ାଏ ଗଛ ଦେଲେ, ଯୋଡ଼ାଏ ଗଛ ଆଉ ଗୋଟେ ଗଛ ବିକିଲେ। ଏବେ ହବ ସେ କିଏ ଚୋରି କରି ଦୁଆରେ ଗଲା, ତମେ ଆସିଥାନ୍ତ, ଗାଁ ବାଲା ଡାକିଥାନ୍ତ।
ନାଇଁ, ଆପଣଙ୍କର ଅଭିଯୋଗ କ'ଣ କୁହନ୍ତୁ?
ଅଭିଯୋଗ ଏମାନେ ବିକିଛନ୍ତି ଗଛ।
ଏମାନଙ୍କୁ ବିକୁଛନ୍ତି ଗଛ।
ଏମାନେ ବିକିଛନ୍ତି ବୋଲି ଆପଣ ଅଭିଯୋଗ କରୁଛନ୍ତି?
ଆମ ଗାଁ ବାଲା କିଏ ଜାଣିନି।
କହନ୍ତି ନା।
ଆଚ୍ଛା, ଠିକ୍ ଅଛି।
ଆଜ୍ଞା, ଯଦି କିଆଗଡ଼ା ଗ୍ରାମରେ ଯଦି ଗଛଟା କଟୁଛି, କିଆଗଡ଼ା ସରପଞ୍ଚକୁ କହିପାରୁଛନ୍ତି, ତାହେଲେ 5 ନମ୍ବର ଗଛ କଟୁଛି, ସରପଞ୍ଚକୁ କେମିତି ଜଣାଉନାହାନ୍ତି? ଗଛ କେମିତି ଯାଉଛି ଫେର ରୋଡ ଫେର ପିକଅପ୍ ଲୋଡ ହେଇକି?
ପିଲାଠୁ ବଟୁ କିଆଗଡ଼ା ଗାଁ କିଏ ଜାଣିନାହାନ୍ତି।
ଦେଖନ୍ତୁ, ଏଠି ଫରେଷ୍ଟ ଡିପାର୍ଟମେଣ୍ଟ କୁହନ୍ତୁ।
ପ୍ରବଳ ଗଛ କାଟି ଚୋରି ବିକ୍ରି କରିବେ, ଛିନଛତ୍ର କରିବେ, ସାଧାରଣ ଲୋକଙ୍କୁ ବାଡେଇବେ। ଆମେ ଅପୋଜ କଲେ ଆମ ଟୋକା ମାନଙ୍କୁ ଛିନଛତ୍ର କରି ବାଡେଇ କେସଟା ଦେବେ, ପୋଲିସ ପଇସା ଦେଇକି ବର୍ବାଦ କରିଦେବେ ସବୁ। ଏମିତି କରି
ଧାଇଁକି ପଳେଇ ଆସିବେ। ସ୍ଥାନୀୟ ଲୋକ କଣ ଗୋଟେ କହିଲେ ଧାଇଁକି ପଳେଇ ଆସିବେ।
ଆଜ୍ଞା, ପାଠ ପଢିବାକୁ ଡର ମାରିଲାଣି, ପାଠ ପଢି ଲାଭ ନାହିଁ।
ସ୍ଥାନୀୟ ଲୋକ କଣ କଲେ ଧାଇଁକି ପଳେଇ ଆସିବେ।
ଦେଖନ୍ତୁ, ଏଠି ଫରେଷ୍ଟର ଅଛନ୍ତି, ଜଣେ ଫରେଷ୍ଟ ଗାର୍ଡ଼ ଅଛନ୍ତି ଆଉ ତାଙ୍କ ସହିତ ଜଣେ ୱାଚର ଅଛନ୍ତି।
ଗୁଣ୍ଡାଗିରି କରୁଛନ୍ତି।
ଏଠି ଗାଁ ଲୋକଙ୍କର ଅଭିଯୋଗ ଅଛି, ଫରେଷ୍ଟ ଡିପାର୍ଟମେଣ୍ଟ ନିଜେ ଗଛ କାଟି
ଗାଁ ନୁହଁ, ଏଇଟା ଗୋଟେ କିଆଗଡ଼ା ଗାଁ ନୁହଁ।
ନିଜେ ନିଜେ ଅଭିଯୋଗ କରିଛନ୍ତି ଗାଁ ଲୋକ ଯେ ଫରେଷ୍ଟର ନିଜେ, ଫରେଷ୍ଟ ଡିପାର୍ଟମେଣ୍ଟ ନିଜେ ଗଛ କାଟିକି ବିକ୍ରି କରୁଛନ୍ତି, ମାଫିଆଙ୍କୁ ଦେଉଛନ୍ତି। ଏଇ ବିଷୟରେ ଫରେଷ୍ଟରଙ୍କୁ ପଚରାଗଲେ ସେ କୌଣସି ଉତ୍ତର ଦେଉନାହାନ୍ତି। ଗାଁ ଲୋକ ତାଙ୍କୁ ଦଣ୍ଡ ସ୍ୱରୂପ ଆଣ୍ଠେଇକି ବସିଛନ୍ତି।
ଜଙ୍ଗଲରୁ କାଠ ଚୋରି କରୁଥିବା ବେଳେ ଗ୍ରାମବାସୀଙ୍କ ଦ୍ୱାରା ଧରା ପଡ଼ିଗଲେ ବନ କର୍ମଚାରୀ। ମାଡ଼ ଭୟରେ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି କାଠ ମାଫିଆ। ଧରା ପଡ଼ିଥିବା ବନ ବିଭାଗର କର୍ମଚାରୀଙ୍କୁ ଜଙ୍ଗଲ ମଧ୍ୟରେ ଆଣ୍ଠେଇ ଦେଇଛନ୍ତି ସ୍ଥାନୀୟ ଗ୍ରାମବାସୀ। ତେବେ ଆଣ୍ଠେଇଥିବା ବନ ବିଭାଗର କର୍ମଚାରୀମାନେ ହେଲେ ଫରେଷ୍ଟର ଦୁଶାସନ ନାୟକ ଏବଂ ଦୁଇ ସୁରକ୍ଷାକର୍ମୀ। ଘଟଣାଟି ଘଟିଛି ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ବନ ବିଭାଗ ରେଞ୍ଜ ଅଧୀନସ୍ଥ ବାଣପୁର ଧୂଆଁନଳୀ ବିଟ୍ ହାଉସ୍ ସ୍ଥିତ ଗୋରଡ଼ା ଗାଁର ଅରାଙ୍ଗ ଜଙ୍ଗଲ ମଧ୍ୟରେ। ଘଟଣାସ୍ଥଳରେ ବାଣପୁର ପୋଲିସ ପହଞ୍ଚି ଅଟକ ଥିବା ବନ କର୍ମଚାରୀଙ୍କୁ ଉଦ୍ଧାର କରିଛି ଏବଂ ତଦନ୍ତ ଆରମ୍ଭ କରିଛି। ତେବେ ଜଙ୍ଗଲ ବିଭାଗର କିଛି କର୍ମଚାରୀ ଏବଂ କାଠ କଟାଳି ପାଖାପାଖି 15 ଫୁଟ ଗୋଲେଇର ଏକ ଶାଗୁଆନ ଗଛକୁ କାଟି ସାରିଥିବା ବେଳେ ଜଙ୍ଗଲ ଜଗିବା ଦାୟିତ୍ୱରେ ଥିବା ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଥିଲେ। କଟାଳି ଏବଂ କିଛି କର୍ମଚାରୀ ଖସି ପଳାଇବାରେ ସକ୍ଷମ ହୋଇଥିବା ବେଳେ ଜଙ୍ଗଲ ବିଭାଗର 3 ଜଣ କର୍ମଚାରୀଙ୍କୁ ଗ୍ରାମବାସୀ କାବୁ କରି ଉକ୍ତ ଜାଗାରେ ଆଣ୍ଠୁମାଡ଼ି ବସାଇ ଦେଇଥିଲେ। ସେମାନେ ହେଲେ ବନପାଳ ଦୁଶାସନ ନାୟକ ଏବଂ ଅନ୍ୟ 2 ଜଣ ବନରକ୍ଷୀ।
ଏପଟେ ଏଇଠି ମାଡ଼ ହେଇଛି, ଏଇ ଜାଗା ଗୁଡ଼ାକରେ ମାଡ଼ ହେଇଛି।
କ'ଣ ହେଲା? କିଏ ତା ନାଁ?
କୁମୁଦିନ ନାୟକ। ତାକୁ ବି ଭିଡ଼ାଭିଡ଼ି କରିଛନ୍ତି। ସେ ଯେଉଁ ତିନି ଚାରି ଜଣ ଆକ୍ୟୁଜ୍ ଆସିକି ଏମାନେ ଡାକି ଆଣିଥିଲେ, ତାକୁ ଭିଡ଼ାଭିଡ଼ି କରିକି ଜବରଦସ୍ତ ବଢ଼ିଆ ବଢ଼ିଆ ପିଟା କରୁଛନ୍ତି।
ସେ ଝିଅଟି କୋଉଠି ଏବେ ଅଛି?
ସେ ଝିଅଟି ଆମେ ସାର୍ ତ ଚାରି ଜଣ ଏଠି 2 ଘଣ୍ଟା ହେଲା ଆଣ୍ଠେଇକି ବସୁଛୁ। ଆଉ ସାର୍ ମୁଁ ଫୋନ୍ କରିଥିଲେ ସେ ସମୟରେ ଆଉ କଥା ହେଇଗଲାନି, କାଳେ ବାଡ଼ିଆ ପିଟା କରିବି।
ସେ ଝିଅଟି କୋଉଠି ଅଛି ଏବେ?
ସେ ଝିଅଟି ଆମେ ସାର୍ ତ ଏଠି 2 ଘଣ୍ଟା ହେଲା ଠିଆ ହେଇଛୁ, ଝିଅଟା କହିଗଲାଣି। ଆଉ ଚାରି ଜଣ ତିନି ଜଣ ଷ୍ଟାଫ୍ ଆମର କୁଆଡ଼େ ଯାଇଛନ୍ତି ଆମେ ଜାଣିନୁ।
ତା ନାଁ କ'ଣ?
ଜଣେ କୁମୁଦିନ ନାୟକ ଆଉ ସନ୍ତୋଷ ପଟ୍ଟନାୟକ ଆଉ ବିଶାଲ ମହାନ୍ତି। କୁଆଡ଼େ ଗଲେ ଆମେ ଜାଣିନୁ।
ଆପଣ ଅଛନ୍ତି?
ମୁଁ ଫରେଷ୍ଟର।
ଫରେଷ୍ଟର ନିଜେ?
ଆପଣଙ୍କ ନାଁ?
ମୋ ନାଁ ଦୁଶାସନ ନାୟକ।
କ'ଣ ହେଇଥିଲା ଆପଣଙ୍କ ଏଇ ବିଷୟ ପତ୍ର କ'ଣ ହେଇଥିଲା?
ଆଜ୍ଞା, ଗୋଟେ ଏଇ ମଝିରେ ଗୋଟେ ଗଛରେ 90% କଟି ଯାଇଥିଲା। ଯେହେତୁ ଏଇଟା ରୋଡ଼ ପରେ ପଡ଼ିଯିବ, କାଳେ ଲୋକ ଯିବା ଆସିବା କରୁଛନ୍ତି କି ଗାଈ ଫାଇ ଚରୁଛନ୍ତି, ତେଣୁକରି ଆମେ ସାର୍ ଗଛଟା ପଡ଼ିଯିବ, ତାପରେ କାଟିଦେବାଟା ବେଟର। ସାର୍ ଟିକେ କାଟିଦିଅନ୍ତୁ। ଆମେ ତାକୁ କାଟିଦେଲୁ। କାଟିଦେଲା ପରେ ଆଜି ସେମାନେ ଆସିକି କ'ଣ ତମର 2 ଘଣ୍ଟା ହେଲା ଆମେ କଥାବାର୍ତ୍ତା ହେଉଥିଲୁ। ତା ଭିତରେ ସେ ଯେଉଁ ନୀଳାଦ୍ରିର ସେ ଯେଉଁ ଆକ୍ୟୁଜ୍ ଆମେ ଏବେ ମଝିରେ ତାଙ୍କ ନାଁରେ କେସ୍ ଫେସ୍ ଦିଆଥିଲା, ୟାକୁ ବାଡ଼େଇଥିଲେ ସେମାନଙ୍କୁ ସେମାନେ ଡାକି ତାଙ୍କ ନାଁ ସଞ୍ଜୀବ କ'ଣ ସଞ୍ଜୟ ନାୟକ, ମନୋରଞ୍ଜନ ନାୟକ, ଏମାନେ ଡାକିଥିଲେ। ସେମାନେ ଆସିଲେ। ଏଇଠି ବି ଆମେ ଠିଆ ହେଇ କଥା ହେଉଛୁ।
ୟାକୁ ଶୋଧିଲେ, ମା ଭଉଣୀ ଧରି ଶୋଧିଲେ। କହିଲେ କେତେ ଛୋଡ଼ିବୁ, ମୋର କେସ୍ କରିବୁ କ'ଣ? ପୋଲିସ ବାଲା ଆମର ଅଛନ୍ତି, ଆମ ପକେଟରେ ଅଛନ୍ତି, ତୁମେ କେତେ କ'ଣ କରିବ, ଆଜି ମୁଁ ବାଡ଼େଇବୁ କହୁଛି। ତାକୁ କହିଲେ, ମୋତେ ମୋଠୁ ବାଡ଼େଇ ଆରମ୍ଭ କଲେ। ମୁଁ କିଛି ବି କହିନି, ମୁଁ ଠିଆ ହେଇଛି। କହିଲେ ଆଣ୍ଠା, ଆମେ କହିଲୁ ଆମେ କାହିଁ ଆଣ୍ଠେଇବୁ? ଆମେ କହିବାରୁ ଆମକୁ ଏ ଗାଁ ଲୋକ ବି ଅଛନ୍ତି, ନିର୍ଘାତିଆ ବାଡ଼େଇଲେ। ଦେଖୁନ, ଦେଖନ୍ତୁ ମୋ ହାତ
କୋଉ ଗାଁର ଲୋକ ବାଡ଼େଇଛନ୍ତି?
ସେ ନୀଳାଦ୍ରିର, ତାଙ୍କ ନାଁରେ ବହୁତ ଥର କେସ୍ ଯାଇଛି।
ନୀଳାଦ୍ରି ନିଜେ ନିଜ ନୀଳାଦ୍ରି ଏରିଆ ମାନେ ଏ ପାଖର ଏରିଆ?
ହଁ, ନୀଳାଦ୍ରି ବାଲା ଆସିଥିଲେ, ମାନେ ଦେଖିବି କ'ଣ କରିଥିବେ। ଦେଖନ୍ତୁ ଆସିକି ବାଡ଼େଇକି।
ତାଙ୍କ ନାଁ ହେଉଛି?
ତାଙ୍କ ଜଣଙ୍କ ନାଁ ହେଉଛି ସଞ୍ଜୀବ ନାୟକ, ଜଣଙ୍କ ନାଁ ହେଉଛି ମନୋରଞ୍ଜନ ନାୟକ, ଆଉ ଦୁଇ ଜଣ କିଏ ବାହାରେ ଥିଲେ, ତାଙ୍କୁ ମୁଁ ଭଲ ଜାଣିନି। ଏ ବାଡ଼େଇକି ଏମିତି କରୁଛନ୍ତି।
ଅପରପକ୍ଷରେ ବାଲୁଗାଁ ବନାଞ୍ଚଳ ଅଧିକାରୀ ପ୍ରତାପ ମହାନ୍ତିଙ୍କୁ ଏନେଇ ଯୋଗାଯୋଗ କରାଯିବାରୁ ଉକ୍ତ ଗଛଟି 90% ନଷ୍ଟ ହୋଇଯାଇଥିବା ବେଳେ ଦୁର୍ଘଟଣାରୁ ବର୍ତ୍ତିବା ନିମନ୍ତେ କାଟିବା ପାଇଁ ନିର୍ଦ୍ଦେଶ ଦେଇଥିବାର ସଫେଇରେ କହିଛନ୍ତି ବାଲୁଗାଁ ବନ ବିଭାଗ ରେଞ୍ଜର। ଜଙ୍ଗଲର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଙ୍ଗଲର ରକ୍ଷଣାବେକ୍ଷଣର ଦାୟିତ୍ୱ ଜଙ୍ଗଲ ନିକଟସ୍ଥ ଗ୍ରାମବାସୀମାନଙ୍କ ଉପରେ ନ୍ୟସ୍ତ କରାଯାଇଥିବା ବେଳେ ଆଜି ବାଣପୁର ସ୍ଥିତ ଅରାଙ୍ଗ ସଂରକ୍ଷିତ ଜଙ୍ଗଲ ଧୁଆନଳୀ ବିଟ୍ ଅନ୍ତର୍ଗତ କିଆ ଗୋରଡ଼ା ଗ୍ରାମରେ ଅଭାବନୀୟ ଘଟଣା ଘଟିଯାଇଛି। ତେବେ ଜଙ୍ଗଲ ଦାୟିତ୍ୱରେ ଥିବା ଗ୍ରାମବାସୀ ଫରେଷ୍ଟ ବିଭାଗର 3 ଜଣ କର୍ମଚାରୀଙ୍କୁ ମୂଲ୍ୟବାନ ଶାଗୁଆନ କାଠ କାଟୁଥିବା ବେଳେ ଅଟକ ରଖି ଆଣ୍ଠେଇ ଦେଇଛନ୍ତି। ପ୍ରକୃତି ସୁରକ୍ଷା ଆମ ଜୀବନ ରକ୍ଷା। ଖୋର୍ଦ୍ଧା ବାଣପୁର ଗୋବିନ୍ଦଚନ୍ଦ୍ର ଜାଲିଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।